ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ଏହି ସନ୍ଧ୍ୟାକୁ ଆମେ ଈଶ୍ୱରମୟ କରିବା, ଈଶ୍ୱରଙ୍କର ଗୁଣଗାନ କରିବା, ଈଶ୍ୱରଙ୍କ ପ୍ରେମରେ ନିଜକୁ ହଜେଇ ଦେବା ତଥା ଏ ମାନବ ଜୀବନକୁ ଧନ୍ୟ କରିବା। ଯଥାର୍ଥରେ ଗୁହାରି କରି ସେଦିନ ଅଭିରାମ ପରମହଂସ ଗାଇ ଉଠିଥିଲେ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଯେ ପର୍ଯ୍ୟନ୍ତ ସଦ୍ଗୁରୁଦେବ ଆପଣାର କରିନାହାନ୍ତି, ଯେ ପର୍ଯ୍ୟନ୍ତ ଈଶ୍ୱର ଆପଣଙ୍କୁ ଆପଣାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସଂସାରରେ ରହିଲେ ସଂସାର ତ ନାଶବାନ। ସଂସାର କାହାରି ନୁହଁ, ସଂସାର ସ୍ୱାର୍ଥର ଏକ ଖେଳନା ସଦୃଶ, କେବଳ ସ୍ୱାର୍ଥ ପୂରଣ ହେଇଗଲେ, ଯେପରି ଖେଳନାର ବ୍ୟାଟେରୀ ସରିଗଲେ ସେମିତି ପଡ଼ିକି ରହିବ, କିଛି ଶୁଣିବ ନାହିଁ। ଠିକ ସେହିପରି ଏ ସଂସାର, ଯେ ପର୍ଯ୍ୟନ୍ତ ଆପଣଙ୍କର ସାମର୍ଥ୍ୟ ଅଛି, ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଛି ଗୁଣ ଅଛି, ଯେ ପର୍ଯ୍ୟନ୍ତ ଆପଣ କାମରେ ଆସୁଛନ୍ତି କାହାରି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତେ ପଚାରିବେ, ନଇଲେ କହିବେ ସମସ୍ତେ ହରି ହରି। ହେଇଯିବେ ସମସ୍ତେ ଅଛୁଆଁ ଏଠାରେ। ତେଣୁ ଅଛୁଆଁ ହେବା ପୂର୍ବରୁ, ଏ ଜୀବ ଶବ ହେବା ପୂର୍ବରୁ, ଏ ମାନବ ଜନ୍ମରୁ ଆମେ ବିଦାୟ ନେବା ପୂର୍ବରୁ ଯଦି କିଛି ସମ୍ଭବ ହେଉଛି, ହରି ନାମ ରୂପକ ଗଣ୍ଠି ଧନ କିଛି ସଂଗ୍ରହ କରିବା। ବାଳକେ ମୋର ବୋଲ କର, ବେଳ ଗୋବିନ୍ଦ ସୁମର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତେଣୁ ବାବୁରେ, ଯେପରି ଶ୍ରମ ବୁଝିଗଲେ ପଥିକଟି ଗଛ ଛାଡି ଚାଲିଯାଏ, ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଶ୍ରମ ସରିଲେ ଯେଝା ମତେ ଚଳନ୍ତି ବୃକ୍ଷ ଛାଡି ପଥେ। ଯେପରି ପଥିକଟିଏ ଶ୍ରମ ପାଇଛି, ଆଶ୍ରୟ ଖୋଜୁଛି, ଖୋଜୁ ଖୋଜୁ ଯେତେବେଳେ ଗୋଟିଏ ବୃକ୍ଷ ମିଳିଯାଇଛି ରାସ୍ତା କଡ଼ରେ, ତାକୁ ସେ ବୃକ୍ଷ ତଳେ ଛାଇରେ କିଛି ସମୟ ବସି ଯାଇଛି। ବସି ସାରିଲା ପରେ ବିଶ୍ରାମ ଯେତେବେଳେ ତାର ସରିଯାଇଛି, ଶ୍ରମ ଯେତେବେଳେ ତାର ମରିଯାଇଛି, ସେତେବେଳେ ପୁଣି ଉଠିଛି, ସେ ବୃକ୍ଷକୁ ଛାଡି ଦେଇ ଚାଲି ଯାଇଛି, ସେ ଛାଇକି ଛାଡି ଦେଇ ଚାଲି ଯାଇଛି। ଠିକ ସେହିପରି ଏ ସଂସାର, ଶ୍ରମ ସରିଲେ ଯେଝା ମତେ ଚଳନ୍ତି ବୃକ୍ଷ ଛାଡି ପଥେ, ଯେସନେ ପ୍ରାଣୀ ନିଦ୍ରା ଗତେ ସମ୍ପଦ ଦେଖେ ସ୍ୱପ୍ନ ମତେ। ଏହି ପ୍ରକାରେ ଗୃହବାସ ନ କର ଏଥିରେ ବିଶ୍ୱାସ। ତେଣୁ ବାବୁରେ, ଏହିପରି ଏ ଗୃହ, ଯେ ପର୍ଯ୍ୟନ୍ତ ନିଶ୍ୱାସ ଅଛି ସେ ପର୍ଯ୍ୟନ୍ତ ମୋ ଘର, ମୋ ପରିବାର, ମୋ ବାପା, ମୋ ଭାଇ, ମୋ ମାମୁଁ, ମୋ ଦେଇ, ସବୁ ମୋର ମୋର, କିନ୍ତୁ ନିଶ୍ୱାସ ଛାଡ଼ିଗଲେ କେହି ନୁହେଁ କାହାର। ତେଣୁ କୁହାଯାଇଛି, ନିଶ୍ୱାସକୁ ପରା ବିଶ୍ୱାସ ନାହିଁ। କେତେବେଳେ ବି ନିଶ୍ୱାସ ବନ୍ଦ ହେଇଯିବ। କେତେବେଳେ ବି ରାମ ନାମ ସତ୍ୟ ହେଇଯିବ। କୌଣସି ଠିକଣା ନାହିଁ, ତା ପୂର୍ବରୁ ପ୍ରୋଗ୍ରାମ ଜମା ନାହିଁ ଯେ ଏତିକିଟା ବେଳେ ଆପଣ ଯିବେ, ଏତିକିଟା ବେଳେ ମୁଁ ଯିବି, କୌଣସି ପ୍ରୋଗ୍ରାମ ନାହିଁ। ନା ନିମନ୍ତ୍ରଣ କାର୍ଡ ବଣ୍ଟା ହେଇଛି, ଅମକେଇ ଲୋକ ଏତିକିଟା ବେଳେ ଯିବେ, ଏ ସଂସାର ଛାଡିବ ନାଇଁ। ସଂସାର ଛାଡିଗଲା ପରେ ସମସ୍ତେ ଲେଖିଛନ୍ତି ଯେ ମୋର ଅମକେଇ ଏତିକିଟା ବେଳେ ଆମକୁ ଦୁଃଖ ସାଗରରେ ଭସେଇ ଚାଲିଗଲେ। କିନ୍ତୁ ତା ପୂର୍ବରୁ କେହି ଲେଖି ନାହାନ୍ତି ଯେ ଆମର ଅମକେଇ ଏତିକିଟା ବେଳେ ଯିବେ, ଆସନ୍ତୁ ସମସ୍ତେ ମିଶିକି ତାଙ୍କର ତାଙ୍କ ପାଇଁ ଶୋଚନା କରିବା, ଅଶ୍ରୁ ଟିକେ ଦେବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ସେ ଯିବେ ନା। ଯାଇଛନ୍ତି, ଆମେ ମନେଇଛନ୍ତି। ଏ ଦୁନିଆ ବଡ ବିଚିତ୍ର। ଗତକାଲି ସେଇ କଥା ମୁଁ କହୁଥିଲି, ଆମେ ଯେ କେବଳ ରାମାୟଣ ମହାଭାରତରେ ଯୁଦ୍ଧ ଦେଖିଛନ୍ତି ବା ଯୁଦ୍ଧ ଶୁଣିଛନ୍ତି ବା ଯୁଦ୍ଧ ପଢିଛନ୍ତି ତା ନୁହଁ, ପ୍ରତି ମୁହୂର୍ତ୍ତରେ ସଂଗ୍ରାମ ତ ଚାଲିଛି। ବିନା ସଂଗ୍ରାମରେ ଏ ସଂସାର ତିଳେ ମାତ୍ର ରହିପାରିବ ନାହିଁ। ବିନା ସଂଗ୍ରାମରେ ଏ ଶରୀର ତିଳେ ମାତ୍ର ରହିବ ନାହିଁ। ତେଣୁ ଆମ ଶରୀର ଭିତରେ ମଧ୍ୟ ପ୍ରତି ମୁହୂର୍ତ୍ତରେ ସଂଗ୍ରାମ ଚାଲିଛି। ଜୀବାଣୁ ମାନଙ୍କ ଭିତରେ, ଭୂତାଣୁ ମାନଙ୍କ ଭିତରେ, ରୋଗ ଜୀବାଣୁ ଏବଂ ଆମ ଶରୀର ରକ୍ଷା କବଚ ସାଜିଥିବା ଭୂତାଣୁ ମାନଙ୍କ ମଧ୍ୟରେ ତ ଯୁଦ୍ଧ ଚାଲିଛି। ପ୍ରତି ମୁହୂର୍ତ୍ତରେ ଆମ ମନ ଭିତରେ ମଧ୍ୟ ସୁଖ ଦୁଃଖ ରୂପକ ଯୁଦ୍ଧ ଚାଲିଛି। ପ୍ରତି ମୁହୂର୍ତ୍ତରେ ଆମ ଗ୍ରାମରେ ଯୁଦ୍ଧ ଚାଲିଛି, ଆମ ଘରେ ଯୁଦ୍ଧ ଚାଲିଛି, ଦେଶରେ ଯୁଦ୍ଧ ଚାଲିଛି ପ୍ରତି ମୁହୂର୍ତ୍ତରେ। ତେଣୁ ଯୁଦ୍ଧ ତ ଅହରହ ଚାଲିଛି, କିନ୍ତୁ ଯୁଦ୍ଧରୁ କଣ ଶିକ୍ଷା ମିଳୁଛି? ଏଇ ଶିକ୍ଷା ମିଳୁଛି, ଯେପରି ମହାଭାରତ ଯୁଦ୍ଧରେ ବିଷାଦ ହେଇଯାଇଥିବା ଅର୍ଜୁନକୁ ବୁଝାଇ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭାଗବତ ଗୀତା ରୂପକ ଅମୃତ ଦେଲେ। ଯେପରି କ୍ଷୀର ଭାଣ୍ଡ ଭିତରେ ରହି ରହି ତାପରେ ସେଥିରୁ ଲହୁଣୀ, ଲହୁଣୀରୁ ଆମେ ଘିଅ ପର୍ଯ୍ୟନ୍ତ ନେଇଯାଆନ୍ତି, ଠିକ ସେହିପରି ଯେ ପର୍ଯ୍ୟନ୍ତ ମନ୍ଥନ ନ ହେଇଛି, ଯେ ପର୍ଯ୍ୟନ୍ତ ସମୁଦ୍ର ମନ୍ଥନ ନ ହେଇଥିଲା, ସେ ପର୍ଯ୍ୟନ୍ତ ଅମୃତ ବାହାରି ନଥିଲା। ଠିକ ସେହିପରି ଶାସ୍ତ୍ର ବିଚାରର ମନ୍ଥନ, ସୁବିଚାରର ମନ୍ଥନ ତଥା ଏ ମାନବ ଜୀବନର ମନ୍ଥନ ନିହିତ ଆବଶ୍ୟକ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମୁଖ କହେ କଥା ପକୁଲଙ୍ଗେ ଗିରି, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ କୃଷ୍ଣ ନାରାୟଣ ବାସୁଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ଭବତାରାୟଣ, ଶ୍ରୀମନ୍ନାରାୟଣ ଭବତାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ହରି ଓମ୍ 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 ହରି ଓମ୍। ମାତା ନାରାୟଣ ପିତା ନାରାୟଣ, ମାତା ନାରାୟଣ ପିତା ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ଚନ୍ଦ୍ର ନାରାୟଣ, ସୂର୍ଯ୍ୟ ନାରାୟଣ ଚନ୍ଦ୍ର ନାରାୟଣ, ପୃଥିବୀ ନାରାୟଣ ନାରାୟଣ ନାରାୟଣ। ହରି ଓମ୍ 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 ହରି ଓମ୍। ବ୍ରହ୍ମା ନାରାୟଣ ବିଷ୍ଣୁ ନାରାୟଣ, ବ୍ରହ୍ମା ନାରାୟଣ ବିଷ୍ଣୁ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ଭବତାରାୟଣ, ଶ୍ରୀମନାରାୟଣ ଭବତାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ। ଗୁରୁ ଓମ୍ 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 ଗୁରୁ ଓମ୍। ଓମ୍ ଗୁରୁ ଓମ୍ ଗୁରୁ ଓମ୍ ଗୁରୁ ଓମ୍ ଓମ୍ ଗୁରୁ ଓମ୍ ଗୁରୁ ଓମ୍ ଗୁରୁ ଓମ୍ ଓମ୍ ଗୁରୁ ଓମ୍ ଗୁରୁ ଓମ୍ ଗୁରୁ ଓମ୍ ଓମ୍ ଗୁରୁ ଓମ୍ ଗୁରୁ ଓମ୍ ଗୁରୁ ଓମ୍। ଓମ୍ ଶିବ ଓମ୍ ଶିବ ଓମ୍ ଗୁରୁ ଓମ୍। मेरे ରାମ मेरे ରାମ मेरे ରାମ ଘନଶ୍ୟାମ, मेरे ରାମ मेरे ରାମ मेरे ରାମ ଘନଶ୍ୟାମ। ଶ୍ରୀ ରାମ ଜୟ ରାମ ଜୟ ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ ଶ୍ରୀ ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ରାମ। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ଓମ୍ ହରି ଓମ୍ ହରି ଓମ୍ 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 ହରି ଓମ୍ ହରି ଓମ୍ ହରି ଓମ୍ ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ଓମ୍ ହରି ଓମ୍ ଓମ୍। ହରି ଓମ୍ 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 ହରି ଓମ୍। बोल सदगुरु भगवान की जय, आज की आनंद की जय। ବାବୁରେ, ଯେତେବେଳେ ଭଗବାନ ଏ ମର୍ତ୍ତ୍ୟ ମଣ୍ଡଳକୁ ଓହ୍ଲାଇ ଆସନ୍ତି, ଅବତାର ହେଇ ଆସନ୍ତି, କେବଳ ଗୋଟିଏ ଅର୍ଥରେ ଆସନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଯେତେବେଳେ ପାପର ଭାର ଅଧିକ ହେଇଯାଏ, ଯେତେବେଳେ ମଣିଷ ଆଉ କାହାକୁ ମାନେ ନାହିଁ, ସମସ୍ତେ କହୁଛନ୍ତି, ସମସ୍ତ ଶାସ୍ତ୍ରରେ ସମସ୍ତେ ଜାଣିଛନ୍ତି, ତଥାପି ଧୃତରାଷ୍ଟ୍ର ଭଳି ସଞ୍ଜୟ କହୁଛି, ହେ ସଞ୍ଜୟ, ମୁଁ ଧର୍ମ କଣ ଜାଣିଛି, କିନ୍ତୁ ଧର୍ମରେ ମୁଁ ତିଷ୍ଠି ପାରୁନାହିଁ, ଧର୍ମ କରିପାରୁନାହିଁ। ଅଧର୍ମ କଣ ମୁଁ ଜାଣିଛି, କିନ୍ତୁ ଅଧର୍ମରୁ ନିବୃତ୍ତ ହେଇପାରୁନାହିଁ। ଆମେ ମଧ୍ୟ ସେହିପରି, ଆମେ ସର୍ବଦା ପଢୁଛନ୍ତି, ଜାଣୁଛନ୍ତି, ମାଳିକା କହୁଛି, ଶାସ୍ତ୍ର ପୁରାଣରେ ସମସ୍ତ ବର୍ଣ୍ଣିତ ହେଇଅଛି, ମହାପୁରୁଷ ମାନେ ଚିତ୍କାର କରି କରି କହୁଛନ୍ତି ଏ କଳି ଯୁଗରେ, କିନ୍ତୁ କାନ ତ ହେଇଯାଇଛି ପଥର, କେବଳ ସ୍ୱାର୍ଥ ଅର୍ଥ ଛଡା ଆଉ କିଛି ଏ କାନରେ ପଶୁନାହିଁ। ବହୁତ ଧର୍ମ ହେଉଛି, ବହୁତ ସଂକୀର୍ତ୍ତନ ଚାଲିଛି, ଦାନ ପୁଣ୍ୟ ଚାଲିଛି, ଭାଗବତ ଆଦି ବଡ ବଡ ପଣ୍ଡାଲ ହଉଛି, ଏଇ ପଣ୍ଡାଲରେ ବହୁତ ବହୁତ ଭଲ ଭଲ ବକ୍ତା ମାନେ କହୁଛନ୍ତି, ଶ୍ରୋତା ମାନେ ଶୁଣୁଛନ୍ତି, ଆଉ ଘରେ ଆସି ପୁଣି ଭୁଲି ଯାଉଛନ୍ତି। କାରଣ ଏ କଳି ଯୁଗର ପ୍ରଭାବ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଜୀବ ହତ୍ୟା ମହାପାପ ବୋଲି କୁହାଯାଉଛି। ଆମେ କିପରି ହତ୍ୟା ନ କରୁଛନ୍ତି କହିଲେ? କଣ ହତ୍ୟା ନ କରୁଛନ୍ତି? କେବଳ ଏଇ ଜୀବର ଲାଳସା ପାଇଁ ଟିକେ ଯିବା ସ୍ୱାଦର ସୁଗନ୍ଧ ବାରିବ ବା ସ୍ୱାଦ ଟିକେ ବାରିବା ପାଇଁ ଆମେ ବିରାଟ ବିରାଟ ଜନ୍ତୁକୁ ମଧ୍ୟ ରଖୁନାହାନ୍ତି। ପେଟକୁ ଆମେ ଶ୍ମଶାନ ଭୂଇଁ ଭଳି ପକେଇ ଦଉଛନ୍ତି, ମାନେ କୁଢ କୁଢ ଶବ ପଡୁଛି ସେଥିରେ। ମାଛ ଠାରୁ ଆରମ୍ଭ କରି ବଡ ବଡ ଜୀବ ମାନଙ୍କର ଶବ ପଡିଯାଉଛି ପେଟ ଭିତରେ। ଖାଲି ଧର୍ମକୁ ଆଖିଠାର ମାରି ପଞ୍ଚୁକ 5 ଦିନ ଆମେ ବନ୍ଦ କଲେ, ଆଉ ଆଜି ତ ଛାଡ ଛାଡ ଖାଇଲେ ଯୋଉ ଅବସ୍ଥା ହେଇଥିବ। ଭଗବାନ ବହୁତ ବଡ ଦୟାଳୁ। ଏ ମଣିଷ କେବେ ବି ଶାକାହାରୀ ଛଡା ମାଂସାହାରୀ ନୁହେଁ। ମାଂସ ଖାଇଦେଇ ବା ଆମିଷ ଖାଇଦେଇ ସେ ହଜମ କରିପାରୁଛି ସତ, ତା ଭଗବାନଙ୍କର ଦୟା। କିନ୍ତୁ ଏ ମନୁଷ୍ୟ ହଉଛି ଶୁଦ୍ଧ ଶାକାହାରୀ, ଅର୍ଥାତ୍ ଜୀବ ହତ୍ୟା ନ କଲେ ମଧ୍ୟ ସେ ରହିପାରିବ। ପବିତ୍ର ଅଟେ ଦେହି ତାର, ଯେ ନିତ୍ୟ କରେ ଉପକାର, ସକଳ ଘଟେ ଯାର ବାସ, କରଇ ତାହାକୁ ବିଶ୍ୱାସ। ତେଣୁ ଈଶ୍ୱରକୁ ସବୁରି ଘଟରେ ବାସ ବୋଲି ଯେ ବିଶ୍ୱାସ କରିଲା, ତା ଦ୍ୱାରା ଜୀବ ହତ୍ୟା ହେବ ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଅଷ୍ଟମ ଅଧ୍ୟାୟରେ ଅର୍ଜୁନ ପଚାରୁଛନ୍ତି, କିଂ ତଦ୍ ବ୍ରହ୍ମ କିମାଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ, ଅଧିଭୂତଂ ଚ କିଂ ପ୍ରୋକ୍ତ ମଧିଦୈବଂ କିମୁଚ୍ୟତେ। ଅର୍ଜୁନ ପଚାରିଲେ, ହେ ପୁରୁଷୋତ୍ତମ, ସେଇ ବ୍ରହ୍ମ କଣ, ଆଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ କାହାକୁ କୁହାଯାଇଛି ଏବଂ ଅଧିଦୈବ କାହାକୁ କହନ୍ତି? ପ୍ରଶ୍ନ କରୁଛନ୍ତି। ଏ ଜୀବ ପରମକୁ ପ୍ରଶ୍ନ କରୁଛି ଯେ ହେ ପରମାତ୍ମା, କୃଷ୍ଣ ରୂପୀ ପରମାତ୍ମା ଆଉ ଅର୍ଜୁନ ରୂପୀ ଜୀବାତ୍ମା ପ୍ରଶ୍ନ କରୁଛନ୍ତି ଯେ ମୋର ସ୍ଥିତି କଣ, ଏ ବ୍ରହ୍ମ କଣ, ଆଦିଦୈବ କଣ, ଅଧିଭୂତ କଣ? ସେତେବେଳେ ଯେତେବେଳେ ଜୀବାତ୍ମା ନିଜକୁ ଜାଣିବା ପାଇଁ, ବ୍ରହ୍ମକୁ ଜାଣିବା ପାଇଁ ପ୍ରଶ୍ନ କରେ ପରମାତ୍ମାଙ୍କ ପାଖରେ, ସେତେବେଳେ ସେ ଜିଜ୍ଞାସୁ ହେଇଯାଏ, ଜାଣିବା ପାଇଁ ତାର କିଛି ଇଚ୍ଛା ହେଇଯାଏ। ତେଣୁ ଅର୍ଜୁନ ପଚାରୁଛି, ଅଧିଯଜ୍ଞ କଥଂ କୋତୁ ଦେହସ୍ମିନ୍ ମଧୁସୂଦନ, ପ୍ରୟାଣ କାଳେ ଚ କଥଂ ଜ୍ଞାୟସୀ ନିୟତାତ୍ମଭି। ହେ କେଶବ, ହେ ମଧୁସୂଦନ, ଏଠାରେ ଅଧିଯଜ୍ଞ କିଏ ଓ ସେ ଏହି ଶରୀରରେ କିପରି ଅଛନ୍ତି ତଥା ଯୁକ୍ତ ଚିତ୍ତ ପୁରୁଷ ମାନଙ୍କ ଦ୍ୱାରା ମରଣ କାଳରେ ଆପଣ କିପରି ଜାଣି ହୁଅନ୍ତି? ଯେତେବେଳେ ଶରୀର ତ୍ୟାଗ ସମୟ ଆସେ, ଯେତେବେଳେ ମୃତ୍ୟୁ ଆସେ, ଆପଣ କିପରି ଜାଣି ହୁଅନ୍ତି ବୋଲି ଅର୍ଜୁନ ପଚାରୁଛନ୍ତି ଯେ ହେ କେଶବ, ଆପଣ କୁହନ୍ତୁ, ଯୁକ୍ତ ଚିତ୍ତ ଯିଏ ଆପଣଙ୍କ ଠାରେ ଚିତ୍ତକୁ ଯୁକ୍ତ ରଖିଛି, ସେ ଆପଣଙ୍କୁ କିପରି ପାଉଛି? ଶ୍ରୀ ମଧୁସୂଦନ ଅର୍ଥାତ୍ ଭଗବାନ କହୁଛନ୍ତି, ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବାଦାତ୍ମମୁଚ୍ୟତେ ଭୂତ ଭାବେ ବକ୍ତାରୋ ବିସର୍ଗ କର୍ମ ସଙ୍ଗୀତ। ଶ୍ରୀ ଭଗବାନ କହିଲେ, ପରମ ଅକ୍ଷର ଯୁକ୍ତ ଅର୍ଥାତ୍ ପରମ ଅକ୍ଷର ବ୍ରହ୍ମ ଅଟେ। ନିଜ ସ୍ୱରୂପ ଅର୍ଥାତ୍ ଜୀବାତ୍ମା ଆଧ୍ୟାତ୍ମ ନାମରେ କଥିତ ହୁଏ ତଥା ପ୍ରାଣୀମାନଙ୍କର ଉତ୍ପତ୍ତି ଓ ଅଭ୍ୟୁଦୟ କରୁଥିବା ଏହି ବିସର୍ଗ ଅର୍ଥାତ୍ ତ୍ୟାଗକୁ କର୍ମ କୁହାଯାଏ। ସମସ୍ତ ତ୍ୟାଗକୁ କର୍ମ କୁହାଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଭଗବାନଙ୍କର କଥାରେ ଯାଦବ ବଂଶ ମାନେ ଯାଇଛନ୍ତି, ହୋମ ଯଜ୍ଞାଦି କରିସାରିଲା ପରେ ବାରୁଣୀ ମଦ୍ୟପାନ କରିଛନ୍ତି, କରିସାରିଲା ପରେ ହତଜ୍ଞାନ ହେଇଯାଇଛନ୍ତି ଏବଂ ଏରକା ବନରେ ଯୁଦ୍ଧ କରି ସମସ୍ତ ନିପାତ ହେଇଛନ୍ତି। ସେଇ କଥା କହୁଛନ୍ତି, ବାରୁଣୀ ମଦ୍ୟ କଲେ ପାନ, ଯାଦବେ ହେଲେ ହତ ଜ୍ଞାନ, ଏରକା ବନେ ଯୁଦ୍ଧ କଲେ ସର୍ବେ ସଂହାର ତହିଁ ହେଲେ, ପ୍ରଦ୍ୟୁମ୍ନ ଶିର ଚକ୍ରେ ଛେଦ ଦେଖି ବଳରାମ ବିଷାଦ, ତକ୍ଷଣୀୟ ସର୍ପ ରୂପ ଧରି ବୈକୁଣ୍ଠ ସ୍ଥାନେ ବିଜେ କରି। ପ୍ରଦ୍ୟୁମ୍ନ ଯିବା ପରେ ପ୍ରଭୁ ବଳରାମ ନିଜ ସ୍ୱରୂପରେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ। ମାଘ ଯେ ଅମାବାସ୍ୟା ଦିନ ଅଶ୍ୱତ୍ଥ ମୂଳେ ଭଗବାନ ଜାରା ଶବର ଉପଗତ ପଦ୍ମପାଦରେ ଶରାଘାତ। ମାଘ ମାସର ଅମାବାସ୍ୟାରେ ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥ ଗଛ ମୂଳରେ, କେତେକ କୁହନ୍ତି ଶିଆଳି ଲତା, ସେଠି ଲତାଟି ମାଡ଼ିଥିଲା, କିନ୍ତୁ ବୃକ୍ଷ ଥିଲା ଅଶ୍ୱତ୍ଥ ବୃକ୍ଷ। ଅଶ୍ୱତ୍ଥ ବୃକ୍ଷର ମୂଳରେ ଶିଆଳି ଲତାଟି ମାଡ଼ିଛି, ତାରି ଦେହରେ ପ୍ରଭୁ କଣ କରିଛନ୍ତି ନା ଶିଆଳି ଲତାରେ ନିଜର ପଦ୍ମପାଦ, ଯାହାକି ହରିଣ କାନ ଭଳି ଦେଖାଯାଉଛି ପାଦ, ସେଇ ପାଦକୁ ଥୋଇ ଦେଇଛନ୍ତି ଶିଆଳି ଲତାରେ ଏବଂ ଶୟନ କରିଛନ୍ତି। ଜାରା ଶବର ଜାଣିଲା ଏଠି ହରିଣର କାନ, ତେଣୁ ଲକ୍ଷ୍ୟ କରି ସେ ଶରବିଦ୍ଧ କଲା ପ୍ରଭୁଙ୍କର ପାଦ ତଳକୁ, ଯେଉଁ ପାଦ ତଳେ ଦୁର୍ବାସାଙ୍କର ସେ ବରଦାନ କାମ କରିନଥିଲା, କାରଣ ପ୍ରଭୁ ସେଦିନ ସେ କ୍ଷୀରି ଲଗେଇ ନଥିଲେ, ଦୁର୍ବାସାଙ୍କ ଅଇଁଠା କ୍ଷୀରି ଲଗେଇ ନଥିଲେ ପାଦରେ, ବାକି ଶରୀର ସାରା ଲଗେଇଥିଲେ। ତେଣୁ ଯେହେତୁ ବ୍ରହ୍ମ ହେଇଯାଇଥିଲା, ଶରୀର ହେଇଯାଇଥିଲା ବଜ୍ର ଅକ୍ଷୟ, କିନ୍ତୁ ବାଜିଲା ଆସି ପାଦରେ, ଯେଉଁ ପାଦରେ ଅହଲ୍ୟା ପାଷାଣରୁ ତରି ଯାଇଥିଲା, ଯେଉଁ ପାଦ ଲାଗି ବଳି ପାତାଳରେ ରହିଥିଲା, କିନ୍ତୁ ସେଇ ପାଦରେ ଆଜି ଜାରା ଶବର ଶରବିଦ୍ଧ କରି ଛାଡ଼ିଲେ, ସ୍ୱର୍ଗକୁ ଗମନ କଲେ ଜାରା ଶବର। କାହିଁକି ନା ସେ ନିଷ୍ପାପ ଥିଲା, ସେ ଜାଣିନଥିଲା। ଯାରା ଯେ ବୈକୁଣ୍ଠକୁ ଗଲା, ଦେବଙ୍କ ଦର୍ଶନ ହୋଇଲା। କୃଷ୍ଣ ଯେ ଯୋଗ ଧ୍ୟାନେ ରହି, ଦାରୁକ ଦର୍ଶନ କରାଇ। ଦରକା ଦାରୁକକୁ ପେଶେ, ଶ୍ରୀକୃଷ୍ଣ ବୈକୁଣ୍ଠ ବାସେ। ବସୁଦେବାଦି ସ୍ୱର୍ଗ ପ୍ରାପ୍ତି, ଯାଦବେ ସଂସ୍କାର ହୁଅନ୍ତି। କୃଷ୍ଣର ଅଷ୍ଟପାଟ ନାରୀ, ଅଗ୍ନି ପ୍ରବେଶେ ତନୁହାରୀ। ଶେଷେ ସେ କୃଷ୍ଣ ନାରୀ ଥିଲେ, ଅର୍ଜୁନ ତା ସଙ୍ଗେ ଚଳିଲେ। ଦ୍ୱାରକା ସମୁଦ୍ର ଗ୍ରହଣ ରହେ କାଲି ନିବାସ ସ୍ଥାନ। କୃଷ୍ଣ ପତ୍ନୀଙ୍କ ଅନ୍ତର୍ଧ୍ୟାନ, ପାଷାଣ ରୂପ ସେ ଧାରଣ। ମଥୁରାପୁରେ ସେ ରାଜନ, ବକ୍ର ନିରୁଦ୍ଧ ନନ୍ଦନ। ହସ୍ତିନା ନଗରେ ନୃପତି, ପରୀକ୍ଷ ଅର୍ଜୁନର ନାତି। ପାଣ୍ଡବଙ୍କ ମହାପ୍ରସ୍ଥାନ, ହିମାଳୟ ସ୍ୱର୍ଗାରୋହଣ। ଏକାଦଶ ସ୍କନ୍ଧ ଚରିତ 32 ଅଧ୍ୟାୟ ସମାପତ। ଦ୍ୱାଦଶ ସ୍କନ୍ଧର ଚରିତ ଭବିଷ୍ୟ ବର୍ତ୍ତମାନ ଭୂତ। ଏକଳି ଯୁଗେ ଯେ ପ୍ରବେଶ, ବର୍ତ୍ତମାନ ରାଜାଙ୍କ ବଂଶ, ଭବିଷ୍ୟ ରାଜବଂଶ ଭୋଗ। ଏଥି ନିର୍ଣ୍ଣୟ ଯେତେ ଯୋଗ। ଯୁଗ ଲକ୍ଷଣ ଦେବାବୃତ୍ତି, କଳି ଯୁଗର ଧର୍ମ ଗତି। ଏ ଚାରି ବର୍ଣ୍ଣାଶ୍ରମ ମାନ, ଧର୍ମେ ଧର୍ମେ ଦେବା ଜ୍ଞାନ। ପ୍ରାଣୀ ମାନଙ୍କ ଯେ ବିନାଶ, ସୃଷ୍ଟି ସର୍ଜନାର ଯେ ଶେଷ। ନିତ୍ୟ ଯେ ନୈମିତିକ ଦୁଇ, ପ୍ରାକୃତ ଅତ୍ୟନ୍ତିକ ହୋଇ। ଏ ଚାରି ପ୍ରଳୟ ବର୍ଣ୍ଣନ କହିଛୁ ତୁମ୍ଭର ଆଗେଣ। ଭୂତ ପ୍ରାକୃତ ସର୍ଗ ଘେନି ବେନି, ବିକୃତ ସର୍ଗ ଘେନି ତିନି। ଏ ତିନି ଉତ୍ପତ୍ତିର ବର୍ଣ୍ଣନ, ତହୁଁ ସେ ସୃଷ୍ଟିର ସର୍ଜନ। ପରୀକ୍ଷିତ ଯୋଗ ଅଭ୍ୟାସ, ଶୁକଦେବଙ୍କ ଉପଦେଶ। ଶ୍ରୀକୃଷ୍ଣ ପଦ ପରୀକ୍ଷିତ ପାଇ ଯେମନ୍ତେ ହେଲେ ମୁକ୍ତ। ବିଷ୍ଣୁର ଭକ୍ତ ପରୀକ୍ଷିତ ଯୋଗରେ ହେଲେ ଆତ୍ମଭୂତ। ତାଙ୍କ ବୈକୁଣ୍ଠ ଆହରଣ, ବେଦର ଶାଖା ପ୍ରଣୟନ। ମାର୍କଣ୍ଡ ଋଷିଙ୍କ ଚରିତ, ମାୟା ପ୍ରଳୟ ଗର୍ଭଗତ। ମାର୍କଣ୍ଡେୟଙ୍କୁ ଅନୁଗ୍ରହ, ଶପଥ କଳ୍ପ ରକ୍ଷା ଦେହ। ମାୟା ପ୍ରଳୟ ଅନ୍ତର୍ଧ୍ୟାନ, ହର ପାର୍ବତୀଙ୍କ ଦର୍ଶନ। ମହାପୁରୁଷଙ୍କ ନିର୍ଣ୍ଣୟ, ଯେ ପ୍ରଭୁ ସର୍ବତେଜମୟ। ଶଙ୍ଖ ଚକ୍ର ଆଦି ଆୟୁଧ, ଅଙ୍ଗ ଆବରଣ ପାର୍ଷଦ। ଜୀବତା ତାଙ୍କ ତତ୍ତ୍ୱ ଜ୍ଞାନ, ଆବର ଜ୍ୟୋତି ଜ୍ୟୋତ୍ସ୍ନାନ। ଏ ସର୍ବ କହିଲୁ ତୁମ୍ଭରେ, ଯେ ଭାବେ ପୁଛିଲ ଆମ୍ଭରେ। ସୂର୍ଯ୍ୟ ଜଗତ ଆତ୍ମାମୟ, ଦ୍ୱାଦଶ ଆଦିତ୍ୟ ନିର୍ଣ୍ଣୟ। ରଥମଣ୍ଡଳର ବିଚାର, ଯକ୍ଷ ଗନ୍ଧର୍ବ ବିଦ୍ୟାଧର। ଅପ୍ସରା ଲଗ ଋଷି, ଅପ୍ସରା ରକ୍ଷ ଋଷି ନାଗ, ଏ ଆଦି ଶପଥ ନିଯୋଗ। 12 ମାସର ଯେ ନିର୍ଣ୍ଣୟ ସର୍ବ ଶୁଣିଲ ମହାଶୟ। ସୁତ କହେ ଶୌନକ ମୁନି, ପୁଛଇ ଭାଗବତ ବାଣୀ। ପୂର୍ବେ ମୁଁ ଯାହା କହିଥିଲି ବିସ୍ତାରି ତୁମକୁ କହିଲି। ପ୍ରଥମ ଏ ଯେ ଦ୍ୱାଦଶ ଯାଏ କହିଲି ଠିକେନ ନିର୍ଣ୍ଣୟ। ଦ୍ୱାଦଶ ସ୍କନ୍ଧ ଭାଗବତ, ଅଷ୍ଟାଦଶ ସହସ୍ର ଗ୍ରନ୍ଥ, 335 ଅଧାରେ ଏ ପୂର୍ଣ୍ଣ ପୁରାଣ ଶେଷ। ବାସୁଦେବର ଯେତେ ଲୀଳା, ଅବତାରର ଯେତେ କଳା, ବର୍ଣ୍ଣିଛି ତାଙ୍କ ମହିମା ଯେତେ କହିଲେ ଗୁଣ ସୀମା। ସେ ପ୍ରଭୁ ପରମ ପୁରୁଷ, ତାହାର ମହିମା ବିଶେଷ। ଶ୍ରୀ ପ୍ରଭୁ ପରମ ପୁରୁଷ, ତାହାର ମହିମା ବିଶେଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। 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 ହରି ଓମ୍ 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 ହରି ଓମ୍। ଓମ୍ ଭୀମସ୍ୟାପିରଣମଙ୍ଗ ମୁନିରପି ମତେ ଭ୍ରମ ଯଦି କୁସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ ମାତ୍ର ଯେତେ ଦୋଷ ତ୍ରାହି କରିବେ ପୀତବାସ ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହୋଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।